ଗଞ୍ଜାମ ଜିଲ୍ଲା ଚିକିଟି ସମ୍ବାଦ ସାହିତ୍ୟ ଘର ତରଫରୁ ପ୍ରତିବର୍ଷ ଭଳି ଏବର୍ଷ ଶାରଦୀୟ ସାହିତ୍ୟ ସମାରୋହ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖପତ୍ର ଶୁଭଲଗ୍ନାର ଦ୍ୱାଦଶତମ ସଂଖ୍ୟା ଉନ୍ମୋଚନ, ସମ୍ବର୍ଦ୍ଧନା, କବିତା ପାଠ ଓ ସାହିତ୍ୟ ଆଲୋଚନା ହୋଇଥିଲା। ଅନୁଷ୍ଠାନ ସଭାପତି ଦୁର୍ଗାମାଧବ ମହାରଣାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ଅଲେଖ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅଧ୍ୟାପକ ଡକ୍ଟର ସଞ୍ଜୟ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ଗବେଷକ ଡକ୍ଟର ଲମ୍ବୋଦର ପାଣିଗ୍ରାହୀ ଓଡ଼ିଆ ଭାଷା ସାହିତ୍ୟର ବିକାଶରେ ସମ୍ବାଦପତ୍ରର ଭୂମିକା ବିଷୟରେ ତଥ୍ୟପୂର୍ଣ୍ଣ ବକ୍ତୃତା ଦେଇଥିଲେ। ମାନସ କସ୍ତୁରୀ ଗଣେଶ ପ୍ରସାଦ ପଣ୍ଡା ଏବଂ ବ୍ରହ୍ମପୁରର କଳାକାର ତଥା ଲେଖକ କାର୍ତ୍ତିକ ପାଣିଗ୍ରାହୀଙ୍କ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମ୍ମାନିତ ଅତିଥି ଭାବେ କବୟିତ୍ରୀ ଅମିତା ମିଶ୍ର, ଡକ୍ଟର ଦେବଦତ୍ତ ଚୌଧୁରୀ, ଡକ୍ଟର ସନ୍ତୋଷ ଦାସ, ଗଣେଶ ପ୍ରସାଦ ପଣ୍ଡା, ପି ରାମାରାଓ ପ୍ରମୁଖଙ୍କ ଗହଣରେ ଶୁଭଲଗ୍ନ ଉନ୍ମୋଚନ ହୋଇଥିଲା। ଦ୍ୱିତୀୟ ଅଧିବେଶନରେ 40 ଜଣ କବି କବୟିତ୍ରୀ ସ୍ୱରଚିତ କବିତା ପାଠ କରିଥିଲେ। ଆଲୋଚନାରେ ଅତିଥିମାନେ ଓଡ଼ିଆ ସାହିତ୍ୟକୁ ଚିକିଟିର ଅବଦାନ ଉପରେ ବର୍ଣ୍ଣନା କରିଥିଲେ। ବିଶେଷ କରି ଚିକିଟି ରାଜପରିବାର ପୂର୍ବଜମାନେ ସାହିତ୍ୟର ପୃଷ୍ଠପୋଷକ ଥିଲେ। ସେହି ଦରବାର ହଲ୍ ଭିତରେ ଅନେକ ସାହିତ୍ୟ ସଭା ହୋଇଥିବା ବକ୍ତାମାନେ ପ୍ରକାଶ କରିଥିଲେ। ସବୁ କବି କବୟିତ୍ରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଅନୁଷ୍ଠାନ ସମ୍ପାଦକ ସମସ୍ତ ନିମନ୍ତ୍ରିତ ଅତିଥି, କବି କବୟିତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।